ଅଇଁଠାପାଲି ମାର୍କେଟରେ ଫାଇନାଲି ଦେଖ ମୋର ଦୁକାନ ଲାଗିଗଲା। ଇଆଡ଼େ ଦେଖ, ମାଖନ ବି ଇଆଡ଼େ ଲୋଡିଂ ହେଇ ବସଲାନ। ଫୁଲକୋବି ରେଟ୍ ତ ଖୋଲିଛେ 20 ଟଙ୍କା ଲେଖା। ଦେଖ ଇଆଡ଼େ। କାଣା ଦମା ଦା? ନିଅ ମା ଧର। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା। ହଁ, ଗୁଆସେମି ପାଏ 10, ପାଏ 10, ପାଏ 10। ଫୁଲ ନିଅ, ଅଧା କେଜି 20, ଅଧା କେଜି 20। କାଣା ଦମା ମିର୍ଚା? 60 नहीं बेच रहा हूँ, किलो 40, ये भेंडी 40, ये 40। ହ୍ୟାଲୋ ଗାଇସ୍, welcome କରୁଛେ ଆଉ ଗୋଟେ ମୋର ନ୍ୟୁ ବ୍ଲଗ ରେ। ତ ମୁଇଁ ସକାଲୁ ସକାଲୁ ପଲେଇ ଆଇଲି କ୍ଷେତରାଜପୁର ମଣ୍ଡି। ଆଜିକା ହେଲା ତ 8 ଅଗଷ୍ଟ। ଦେଖମା କ୍ଷେତରାଜପୁର ମଣ୍ଡିରେ କେତେ ଲେଖା ସବଜି ରେଟ୍ ଅଛେ। ତ ଚାଲ ଦେଖଉଛେ, କଣ୍ଟିନ୍ୟୁ ଭିଡିଓରେ ରହ। ବପୁଦାର ଦୁକାନରେ ତ ମିର୍ଚା 40 ଲେଖା ଖୋଲିଛେ, ଦେଖ ଇଆଡ଼େ। ତ ଏଇଟା 10 କେଜିଆ ଦେଖ ନେଇଯିମା, ତ 400 ଟଙ୍କା ଦେବାର କେ ପଡବା। ଦେଖମା ଆଉ କେନ୍ କେନ୍ ଭେରାଇଟି କେତେ ଲେଖା ରେଟ୍ ଖୋଲୁଛେ। ତ ବିମ୍ ତ ସଞ୍ଜୟ ଦାର ଦୁକାନରେ 500 ଟଙ୍କା ଖୋଲିଲା ପକେଟ, ଯେନ୍ଟା 10 କେଜି ଅଛେ। ତ ଏଇଟା ଗୋଟେ ନେଇଗଲା। ତ ଦେଖମା, ଗୁଆସେମି ବି ଟିକେ ନେବାର ଅଛି। ଗୁଆସେମି ରେଟ୍ ଖୋଲିଛେ ତ 30 ଟଙ୍କା ଲେଖା, ଦେଖ ଇଆଡ଼େ। ତ ବାଛି ଦମା ପକେଟ ଟେ। ତ ଛୋଟ ଛୋଟ ସାଇଜ ଯେନ୍ଟା ଥିବା ଏଇଟା ନେବା, ଯେନ୍ଟା ଭଲ କ୍ୱାଲିଟି ଥିବା। ତ ବାଛି ଦମା ପହେଲା। ଗୁଆସେମି ହେଇଗଲା 24.5 କେଜି, ଦେଖ ଇଆଡ଼େ ଏଇଟା ପକେଟଟା। ତ ରେଟ୍ ହେଇଗଲା 30 ଲେଖା ବେଲେ ଆମର ଟୋଟାଲ ପଇସା ହେଇଗଲା 740 ଟଙ୍କା। ଜାଭେଦ ଦାନୁ ତ ଧନିଆ କହୁଛନ୍ 80-90 ଟଙ୍କା କେଜି। ତ ଦେଖମା କ୍ୱାଲିଟି କେନ୍ତା ଅଛି। ତ ଦେଖୁଁ, ଜାଭେଦ ଦାର ଧନିଆ ତ ଏକ ନମ୍ବର କ୍ୱାଲିଟି ଅଛି। ଏଇଟା ଆମର ଜୟପୁର ଧନିଆ। ତ ଟିକେ ଛାଟବାର କେ ପଡବା, କାଏଁ ଯେ କି ଭିତରେ ସଡ଼ା ସୁଡ଼ି ବାହାରଲେ ତ ଆମକୁ ଲସ୍ ହେଇଯିବା ମାର୍କେଟରେ ବିକବାର ଲାଗି। ତ କାଁ ବୋଲଛେ ଦା, ଧନିଆ କେନ୍ତା ଅଛି କ୍ୱାଲିଟି?
ଏକ ନମ୍ବର କ୍ୱାଲିଟି ପୁରା।
ଏକ ନମ୍ବର ଅଛି ନାଇଁ? ବ୍ରାଣ୍ଡ ବାଲା ତ ମାର୍କେଟରେ ନାଇଁ ସଡ଼େ ତ ଏଇଟା।
କୋରାପୁଟ ଧନିଆ ହେ।
ତ ବାଛିକରି ଗୁଟେ କ୍ରେଟ୍ ନେଇଯିମା, ଯେନ୍ଟା କି 10 କେଜି ଅଛି। 10 କେଜି କେ ଦେଖମା, 90 କହୁଛନ୍, ତ କେତେ ଲେଖା ରେଟ୍ ଲଗଉଛନ୍ ତ ଦେଖୁଁ। ଫୁଲକୋବି ରେଟ୍ ତ ଖୋଲିଛେ 20 ଟଙ୍କା ଲେଖା। ଦେଖ ଇଆଡ଼େ ଗୁଟେ ପିକଅପ ରେ ଅଛି। ତ ଦେଖମା ପଚାର କେତେ ଡାଉନ ହଉଛି, କମ ହଉଛି, ଦେଖୁଁ। ତ ଫୁଲକୋବି ଗୁଟେ ପକେଟ ଟେ ନେଇଯିମା ଇନ। ବଳରାମ ଦାର ଦୁକାନରେ ତ ଗୁଟେ ପକେଟ ଫୁଲକୋବି ନେଇଯିମା, ଯେନ୍ଟା କି ଦେଖୁଁ କେତେ କେଜି ହେବା ବର୍ତ୍ତମାନ। ଗୁଟେ ଫୁଲକୋବି ପକେଟ ତ ହେଲା 31 ଟଙ୍କା। ତ ଟୋଟାଲ 625 ଟଙ୍କା ହେଲା। କ୍ଷେତରାଜପୁର ମଣ୍ଡିରେ ତ ଆଜିକା ବହୁତ ସାରା ସବଜି ଆସିଛେ, ବହୁତ ଅଛେ, ସବୁଆଡେ ଦେଖ ଲିଲାମ ହଉଛେ। ତ ହେମନ୍ତ ଦା, ଆଜି କାଣା ତମେ ନେଲ ନୁହେଁ?
କିଛି ନାଇଁ ନା ଭାଇ।
ହଁ।
ଯେନ୍ଟା ନେବାର କଥା ନେମା।
ମିର୍ଚା ମୁର୍ଚି, ଧନିଆ?
ମିର୍ଚା ତ ଅଛି, ମିର୍ଚା ପାଖେ ଅଛି ହୋ।
ପାଖେ ଅଛି। ଦେଖ, ଏଟା ଆମର ଜୟପୁର ବାଲା ମିର୍ଚା ତ 110 ଲେଖା କେଜି କହୁଛନ୍। ଆଉ ବାକି ଆଡେ ଯେନ୍ଟା କି 305 ମିର୍ଚା ତ 30 ଟଙ୍କା ଲେଖା କେଜି ଖୁଲିଛେ। ତ ଦେଖମା କେନ୍ ମିର୍ଚା ନେମା। ଇଆଡେ ଦେଖ, ମାଖନ ବି ଇଆଡେ ଲୋଡିଂ ହେଇ ବସଲାନ। ଆଉ ପୁରା ମାର୍କେଟ ତ ଆଜିକା ପୁରା ଡାଉନ ଅଛି। ତ ଯେନ୍ ଆଡେ ଦେଖବ ପୁରା ସବଜି। ଆଡେ ଦେଖ, ଗୁଟେ ପିକଅପ ଲାଗିଛେ ମାଖନ। ମିର୍ଚା ତ ଭଲ ଅଛି, 80 ଟଙ୍କା ଲେଖା କେଜି କହୁଛନ୍। 10 କେଜି ତ ନେଇ ସାରିଛେ, ଆହୁରି ତ 10 କେଜି ମତେ ଦରକାର ଅଛି ନେବାର୍ ଲାଗି। ତ ଦେଖମା କେନ୍ ମିର୍ଚା ନେମା ଦେ। ଏଟା ତ ଆମର ଜୟପୁର ବାଲା ମିର୍ଚା ହେ, କ୍ୱାଲିଟି ତ ଭଲ ଅଛି, 80 ଲେଖା ବୋଲୁଛନ୍, ବାକି ଦେଖୁ ରେଟ୍ କମବା ବେଲେ। ତ ଜୟପୁର ମିର୍ଚା ବସ୍ତା ପକେଟ ଟେ ନେଇଯିମା, କେତେ କେଜି ହଉଛେ ଦେଖମା। ତ ଏଇ ପକେଟଟା ନେଇଯିମା, 50 କେଜି ଭିତରେ ତ ହେବା ଲେଖେ ଲାଗୁଛେ। ତ ଦେଖୁ, 75 ଲେଖା କହିଲେ। ଯେତେ ସବଜି ଘିନବାର କଥା ତ ମଣ୍ଡି ଭିତରୁ ଘିନି ପକାଲି। ଦେଖ ଇଆଡେ ଭେଣ୍ଡି ପକେଟ ଟେ ଦିଆହେଇଛି 400 ଟଙ୍କା। ତ ଏସନି ଗାଡ଼ିରେ ପ୍ୟାକିଂ କରିଦମା ସବୁ, ଆଉ ସିଧା ବାହାରି ଯିମା ଅଇଁଠାପାଲି ମାର୍କେଟ। ସକାଳ ବେଲି ଅଛି ଅଇଁଠାପାଲି ମାର୍କେଟ। ଅଇଁଠାପାଲି ମାର୍କେଟରେ ଫାଇନାଲି ଦେଖ ମୋର ଦୁକାନ ଲାଗିଗଲା। କୋବି 60 ଟଙ୍କା ଲେଖା କେଜି, ନିଅ ମା। ତ କୋବି ବିକା ହଉଛି 60 ଟଙ୍କା ଲେଖା କେଜି, କେଜି 272 ହଉଛି ମା, 70 ଦିଅ। ଭଲ କୋବି ତ ନେଇଛ ମା, ଏଟା ଜହ ରେଟ୍ ହେଲା, ଆନ ଏଟା। କୋବି ଏକ ନମ୍ବର ଅଛି ମା, ଦେଖବାର ନାଇଁ ପଡେ। ଦିଅ, 50 ଟଙ୍କା ଦିଅ। କେତେ ଅଧା କେଜି ଦମା ଦା? ନିଅ ଆଜ୍ଞା। କେନ୍ଟା ଏଇଟା ମାଇନସ୍ ଅଛି, ଏଇଟା ଗୋଟେ ସେମ୍ ଆଏ, ତିନିଟା। ହେଲେ ସାଏ ସାଏ ବି ଦେଇ ଆସି। ଆଉ କାଣା ଦମା ଆଜ୍ଞା? କେତେ? 10? 10 କି 20 ଦମା ଆଜ୍ଞା? ଧନିଆ ପତ୍ର 100 ଗ୍ରାମ 20 ଦାଦା। ଧର ଦାଦା, ଚଲବା 10 ଗ୍ରାମ ଅଟକା ଗଲେ ବି। କେତେ ଅଧା କେଜି ଦମା ଦା? ଆଉ କାଣା ଦମା ଦା? ହେଇଗଲା। ଫୁଲ ନିଅ, କେଜି 60। ହଁ? ଫୁଲ ଟେଷ୍ଟ ଏକ ନମ୍ବର ଅଛି ଦାଦା। ଏଇଟା ଗୋଟେ କିଣିଦେବା, ଏଇଟା ନିଅ, ଭଲ ଅଛି, ଆଉ ଫ୍ରେଶ ଦିଶୁଛି। ଏନ୍ଟା ଆଖି ଭଲ ଦିଶୁଛି। 72, 70 ଦିଅ ଦାଦା। ତମେ ଟୋଟାଲ 150 ଦେଲ ନା, ତମର ହେଲା ଏଟା 40 ଆରୁ 70, 110, 40 ପାଇବେ। ଭେଣ୍ଡି ପା 15। ଦେମା ମା, 100 ଗ୍ରାମ ଦେମା। ନିଅ ମା, 100 ଗ୍ରାମ। ଏନ୍ତେ ଦମା କି ଜରିରେ ଭରି ଦମା? ଆଉ କାଣା ଲାଗବା ମା? ଗୁଆସେମି ନିଅ, ପାଏ 15। ବିମ୍ ପା 20 ଲେଖା। ହଁ? ଫ୍ରେଶଟା ହେ, ଫେର ବି ବାଛିକିରି ନଉନ୍। ସବୁ ତାଜା ମାଲ ହେ। ନିଅ ମା। ଅଇଁଠାପାଲି ମାର୍କେଟରେ ଯେନ୍ତା ଚଲସି, ଆଜି ତ ଏତେ ଖାସ ନାଇଁ ଚଲଲା। ଦେଖ ଇଆଡ଼େ ଭେଣ୍ଡି ରହିଗଲାନ, ମିର୍ଚା ରହିଗଲାନ, ଧନିଆ ଟିକେ ରହିଗଲାନ, ଆଉ ବିମ୍ ଟିକେ ରହିଗଲାନ, ଆଉ ଗୁଆସେମି ଟିକେ ରହିଗଲାନ। ଏଟାକେ ପ୍ୟାକିଂ କରିଦମା, ସିଧା ପଲେଇମା ଧନକଉଡ଼ା ବଜାର ମାର୍କେଟ। ତ ଦେଖମା ଉପର ବେଲି ମାର୍କେଟ କେନ୍ତା ଚଲବା ଧନକଉଡ଼ା ବଜାରରେ। ମିର୍ଚା ପା 30, ପା 20, ପା 15, କେଜି 40, 40। ବିମ୍ ପା 20, ମିର୍ଚା ପା 30, ପା 20।
ବୁଢ଼ା ବୁଢ଼ୀ ନାଇଁ ନ ତ?
ବୁଢ଼ା ଗୁଟେ ନାଇଁ ନା ଦିଦି।
ଏଟା ଦୁଇଟା ସମାନ ହେ?
हाँ, समान है। मिर्चा पाई 30 दादा।
बीच में है तो?
नहीं नहीं, सब अच्छा है। ये लीजिए ना, दोनों तो आधा किलो हो जाएगा। लीजिए, जड़ी लगी तो लड़े। ये 800 ग्राम हो 30 ଟଙ୍କା ଦିଅ। ନିଅ ଦିଦି। ମିର୍ଚା ପା 30, 20।
ଭେଣ୍ଡି କେତେ ହେଲା ନା?
ଭେଣ୍ଡି ପାଏ 10, ଫୁଲା କେଜି 40 ଲେଖା, ଏତୁ କମ ନା। ଧନିଆ ପତ୍ର ଦେଲି ନା। ବାସମି ଦମା ପାଏ 10, ଏକ ପାଉ। କେଜି 40, 40। ନିଅ ଦିଦି, ଅଧା କେଜି। 100, 200, 300, 4, 500। ନିଅ ଦିଦି। ଧନିଆ ପତ୍ର 100 ଗ୍ରାମ 20। ହଁ, ପାଉ 30।
आधा किलो का 50 ले लीजिए।
हाँ।
आधा किलो का 50।
चलेगा चलेगा। भेंडी पाए 10। हाँ, ठीक है, दे रहा हूँ। आधा केजी था धरा था।
100 रुपये दिया।
हाँ, 100 रुपया पकड़े, हाथ में पकड़े है, लीजिए 50। यो भेंडी वाले पाए 10, पाए 10, पाए 10, पाए 10। जवाब अच्छी दी मा। ନିଅ ମା, ଧର। ये ନୂଆ ରେଟ୍ ରେ ଦିଆ ହଉଛି। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା।
पाई दे दियो।
ଆଉ ପାଏ ନିଅ ଦାଦା, ଧର। अलग अलग मिर्चा है। हाँ, गुआसेमी पाए 10, पाए 10, पाए 10, पाए 10। हाँ, ମିର୍ଚା ପା 30 और 20। ମାର୍କେଟ ତ ପୁରା ଡାଉନ ଚାଲୁଛେ, ଦେଖो କେନ୍ତା ହବା, ସେଲ୍ ହେଇ ପାରବା କି ନି। ଗୁଆସେମି ତ 30 ଗିନା 40 ବିକା ହଉଛେ। ଧର, 20 ଟଙ୍କା ଦବ, ସବୁଦିନେ ତ ନଉଛେ। ଧର, ଭଗବାନ ନା ପଡେ ଦେଶୀ ଧନିଆ। ମାଛ ଅଧା କେଜି 20। ନିଅ, ଅଧା କେଜି 20, ଅଧା କେଜି 20। ହଁ, ଗୁଆର ବାଲେ ଅଧା କେଜି 20, ଅଧା କେଜି 20। କାଣା ଦମା ମିର୍ଚା? ନା, ଜରି 10 ଲେଖା। ଆନ, ଏତି ଭରି ଦମା। 10 ଟଙ୍କାରେ ଦମା।
अब ये कितना?
किलो 40, किलो 40। 60 नहीं बेच रहा हूँ, किलो 40। ये भेंडी 40, ये 40। ବାଛ ଦା ବାଛ। ଗୁଆସେମି ପାଏ 10, ପାଏ 10, ପାଏ 10। ହଁ, ଫୁଲା କେଜି କେଜି 40, କେଜି କେଜି 40। ଗୁଆସେମି ପାଏ 10, ପାଏ 10, ପାଏ 10। ଭେଣ୍ଡି ବାଲେ ପାଏ 10, ପାଏ 10। अच्छा है ना? 1 किलो लीजिए, 1100 ग्राम हो गया। 44 हो रहा है, 40 दीजिए। हाँ, भेंडी पाए 10 लगा, पाए 10। गुआसेमी पाए 10, पाए 10। हाँ, गुआर वाले पाए 10, पाए 10। हाँ, आधा केजी नियो, 20 टका लगा तो नियो। आधा केजी 20, 20। ପାଏ 20 ବିକା ହଉଥିଲା, ଧର। 2 ଦିନ 3 ଦିନ ତକ ଖାଉଥିବ। ଆର୍ କାଣା ଦମା? ଭେଣ୍ଡି ନେଇଯାଅ ସାଙ୍ଗରେ 10।
ଦେ ତ କେନ୍ତା ବାଛମି ଯେ, କେକଡ଼ା ମେକଡ଼ାଟା ଅଛି ଯେ ଡର ଲାଗୁଛେ ଘାଏ।
ମାକଡ଼ ସାଙ୍ଗେ କିଛି ନାଇଁ ନ, ଯେନ୍ଟା ନରମ ଲାଗୁଛି ହେଟା ନିଅ, କଣ ଦେଇଛି ହେଟା ଆନ, ହେଟା ଭଲ ଅଛି।
ଆଁ?
ଅଧା କେଜି 20 ଲାଗଲା।
ନରମ ବାଲା ହେଟା ଥିବା, ଆଉ ହେଟା ବୁଢା ଥିବା ନା।
କଲିଟା।
ଦେ ଥାଇ ଦେ, ନାଇଁ ବାଛି। ଟାଣ ଟାଣ ଲାଗୁଛି।
40 ଘିନୁଆ ଦିଦି, 40 ଘିନୁ ଯା, ଯୁଡ଼େ ଧର ଧର। ଅଧା କେଜି 20। ହଁ, ଯୁଡ଼େ ପଡ଼ିଗଲା ତ ନିଅ। ଧନକଉଡ଼ା ବଜାର ମାର୍କେଟ ଯେନ୍ତା ଚଲସି, ଆଜି ଏତେ ଖାସ ନାଇଁ ଚଲଲା। ଫେର ବି ଦେଖ, ମୋର ସବୁ ସବଜି ସେଲ୍ ହେଇଗଲା। ଆଉ ବାକିଟା ଘରକେ ଗଲେ ହିସାବ କିତାବ କର୍ମା। ଆଜି ତ ମୁଇଁ ଡବଲ ମାର୍କେଟ କରିଥିଲି। ପହଲା ତ ଯାଇଥିଲି ମାର୍କେଟ କେ ଅଇଁଠାପାଲି, ସେକେଣ୍ଡ ବଜାର କଲି ଧନକଉଡ଼ା ବଜାର। ମାର୍କେଟ ତ ଦୁହିନୁ ଏତେ ଖାସ ନାଇଁ ଚଲଲା। ଯେନ୍ ହିସାବେ ସବଜି ରେଟ୍ ଘିନିଥିଲି, ହେ ହିସାବେ ତ ସେଲ୍ ନାଇଁ ହେଲା। ଆଉ ଦେଖମା ବେଲେ ମୁଇଁ ଟୋଟାଲ ସବଜି ନପେଇଥିଲି 4070 ଟଙ୍କା। ତ 4070 ଟଙ୍କା ପହଲା ଅଲଗେଇ ଦମା। ତ ଏଇଟା ଅଛି 4070 ଟଙ୍କା, ତ ଅଲଗେଇ ଦମା। ଆଉ ଘରକୁ ନେଇକରି ଯାଇଥିଲି 3000 ଟଙ୍କା, ତ 3000 ଅଲଗେଇ ଦମା। ଏଇଟା ଯେନ୍ ଅଛି ତ ପ୍ରଫିଟ ଦେଖମା, ଗନି ଦମା କେତେ ହଉଛି ଦେଖୁ। 100, 200, 300, 400, 500, 600, 700, 800, 900, 1000। ତ ଟୋଟାଲ ପ୍ରଫିଟ ହେଲା 1000 ଟଙ୍କା। 4070 ଟଙ୍କାର ସବ୍ଜିରେ ଟୋଟାଲ ପ୍ରଫିଟ ହେଲା ମୋର 1000 ଟଙ୍କା। 4070 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 5070 ଟଙ୍କା। ତ 1000 ଟଙ୍କା ମତେ କମାବାର୍ ଲାଗି ତ ଯୁଡ଼େ ବଜାରରେ ବିକବାର୍ କେ ପଡଲା ସବ୍ଜି। ଆଉ ବହୁତ ଖରା କରୁଥିଲା, ବହୁତ ମେହନତ ପରେ ତ ମୁଇଁ 1000 ଟଙ୍କା ପ୍ରଫିଟ ହେଇଛେ ଭାଇ। ଆପଣ ଭିଡିଓରେ ବି ଦେଖିଥିବେ କେତେ କିଲେ ଗବେଇ କରି ତ ଗୁଆସେମି ଦେଖ 30 ଘିନିଥିଲି, 40ରେ ବିକିଲି, ସେ 30 ବି ବିକବାର ପଡଲା। ତ ମାର୍କେଟ କାଁ କର୍ମା କହ, ସବୁବେଲେ ଧୈର୍ଯ୍ୟ ଧରିକିରି ଚଲବାର୍ କେ ପଡସି।
ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବ, ଆଉ କେନ୍ ଏରିଆରେ ଦେଖୁଛ ମୋଟିଭେସନ ଟିକେ ମତେ ଦିଅ, ଯେନ୍ତା କି ଭିଡ଼ିଓ ବନାବାର୍ ଲାଗି ମତେ ବି ଭଲ ଲାଗବା। ତ ଭିଡ଼ିଓ ଏତ୍କି ଥିଲା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସୁଛେ। Bye bye.